ସମ୍ବଲପୁର ଜିଲ୍ଲାରେ ମରୁଡ଼ି ଆସନ୍ନ ପ୍ରାୟ। ଆଉ 31% କଥା ଯେଉଁ ଆପଣ ପରିସଂଖ୍ୟାନ କହୁଛନ୍ତି, ଇଏ ରାଜ୍ୟର ପରିସଂଖ୍ୟାନ ହେଇପାରେ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଚଳିତ ଅଗଷ୍ଟ ମାସରେ 80% କମ୍ ବର୍ଷା ହେଇଛି, ଅର୍ଥାତ୍ ମାତ୍ର 20% ବର୍ଷା ହେଇଛି ଏବଂ ତାର ପ୍ରଭାବ ସିଧାସଳଖ ପ୍ରତିଫଳିତ ହେଇଛି ଚାଷ ଜମି ଉପରେ। ମୁଁ ସିଧାସଳଖ କିଛି ଚାଷ ଜମିର ଚିତ୍ର ଦେଖାବାକୁ ଚାହିଁବି, ତାପରେ ଚାଷୀମାନଙ୍କ ପ୍ରତିକ୍ରିୟା ନେବି। ଆପଣ ଦେଖୁଛୁ ଜମି ଫାଟିକି ପୁରା ଆଁ କଲାଣି, ତେଣୁ ଏଠି କୌଣସି ବିକଳ୍ପ ଜଳସେଚନର ବ୍ୟବସ୍ଥା ନାହିଁ ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ କୌଣସି ବି କେନାଲ ଜଳସେଚନ ବା ଅନ୍ୟ କୌଣସି ବିକଳ୍ପ ଜଳସେଚନ ବ୍ୟବସ୍ଥା ନାହିଁ, ସେଠି ବର୍ତ୍ତମାନ ମରୁଡ଼ିର ପଦଧ୍ୱନି, ମରୁଡ଼ି ଆସନ୍ନ ପ୍ରାୟ। ଆଉ ଯଦି ବର୍ଷା ନ ହୁଏ, ବର୍ଷା ହେଲେ ମଧ୍ୟ ଚାଷୀମାନେ କହୁଛନ୍ତି ଯେ ଆଉ ବେଉଷଣ କାମ କରିହେବନି। ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା ସିଧାସଳଖ। ବର୍ତ୍ତମାନ ଅବସ୍ଥା କ'ଣ ଆପଣଙ୍କ ଅଞ୍ଚଳରେ ଏଠି?
ବର୍ତ୍ତମାନ ଚାଷ ପୁରା ଖରାପ ହେଇଗଲାଣ। ଆମର ଚାଷ ପୁରା 60% ଆମେ ଚାଷ କରିସାରିଲୁ, ଖର୍ଚ୍ଚ ବି 60% କରିସାରିଲୁ ଚାଷ ଜମିରେ। ଆଉ ଏଛେନ୍ ବର୍ଷା ଭାବରେ ଆମର ଗୋଟେ ସବୁ ବର୍ଷା ଜଳରେ ଚାଷ ହୁଏ। ବର୍ଷା ଭାବରେ ମାଟି ଫାଟିକରି ଗଛ ମରିଗଲାଣି, ଆଉ 40% ପୁରା ପଡ଼ିଆ ପଡ଼ିଛି ବର୍ଷା ଅଭାବରୁ।
ସେଠି ଚାଷ ହେଇପାରିନାହିଁ।
ହେଇପାରିନି। ଯେନ୍ ତାକେ ଆମେ ଲୋନ୍ ଫୋନ୍ ଯେନ୍ ଆଣିଛୁ ସୁଝମୁ କେନ୍ତା କରି, ସେଇଟା ଆମକୁ ଭାରି ଚିନ୍ତା ଲାଗଲାନ। ଛୁଆକୁ ପାଠ ପଢ଼ାମୁ କେନ୍ତା କରି ଚିନ୍ତା ଲାଗଲାନ। ଆଉ ଲାଷ୍ଟ
ବର୍ତ୍ତମାନ ସ୍ଥିତିରେ ବର୍ଷା ହୁଏ, ଏଇ ଚାଷ ଜମିରେ ଆମେ ଯେଉଁ ଠିଆ ହେଇଛୁ, ଇଏ ଧାନ ହବ ନା ହବନି?
ଆଉ ନାଇଁ ହୁଏ ଆଜ୍ଞା, ପାଏନ୍ ନାଇଁ ବର୍ଷିଲା କେନ ହେବା ଏଇଟା? ହେତେ ହେତେ ମରିଗଲାନ ସବୁ। ପଛେ ପାଏନ୍ ବର୍ଷିଲେ ବି ଆଉ ନାଇଁ ହେଇପାରେ ସେଟା। ଯେନ୍ତା ଲୁନା ଯେନ୍ତା ଯିବ କେନ୍ତା ସୁଝମୁ, ସେଟା ଆମକୁ ଚିନ୍ତା ଲାଗଲାନ।
ଆଚ୍ଛା, ବର୍ତ୍ତମାନ ଏଇ ଅଞ୍ଚଳ କେନାଲ ଜଳସେଚନ ଅଲଗା କିଛି ଜଳସେଚନ ବିକଳ୍ପ ବ୍ୟବସ୍ଥା ନାହିଁ?
ନାଇଁ, ଅଲଗା କିଛି ନାହିଁ। କେବଳ ଏଇ ବର୍ଷାଟା ଆଶା ହେ। ଆଉ ବର୍ଷା ଏବେ ହେଲେ ବି ଆଉ ଚାଷ ବିଲକୁଲ ନାଇଁ ହେଇପାରେ। ହଁ।
ବାବା, କେନ୍ତା କରି ଏନ୍ତା ଯେ ଜମି ଜୁମା ଖେତକୁ ତା ଫାଟି ଫୁଟା ଗଲା ନା, କାଁ ହେଲେ ଯେ ବର୍ଷା ନାଇଁ ହେଲେ କି କେନ୍ତା, କାଁ କହିବେ ଆଜ୍ଞା? ଏଇ ଯୋଉ ଚାଷୀମାନେ ରହିଛନ୍ତି, କହିବେ କୁହନ୍ତୁ।
ଆମର୍ ଇ ଅଞ୍ଚଳଟା ହଉଛେ ଚାଷୀ ଅଞ୍ଚଳ। ଆମେ ଚାଷୀ ଚାଷକେ ନିର୍ଭର କରସୁଁ। ଚାଷକେ ନିର୍ଭର କରିକିରି ଆମେ ଛୁଆ ପିଲା ପଢ଼ାପୁଢ଼ି, ଆମର୍ ଖାଦ୍ୟପେୟ ସବୁ କରିକିରି ଆମେ ଯେନ୍ଟା ବରସ୍କର ଆମେ ପରିପୋଷଣ କରସୁଁ। ସେ ହିସାବେ ଇ ବର୍ଷ ଆମେ ଦେଖବାର୍କେ ଯାଉଛୁଁ ଯେ ଆମର୍ ଚାଷ 10%ର ବି ଆଶା ନାଇଁନ। ମାନେ ସେଥିର୍ ଲାଗି ଆମର୍ ଅଞ୍ଚଳରେ ଯେନ୍ ଜାଗାରେ ପାନିର୍ ସୁବିଧା ନାଇଁ ହେଇପାରବାର୍, ସେ ଜାଗାରେ ପାନିର୍ ସୁବିଧା ଟିକେ କରିଦେଲେ ଆମେ ସମସ୍ତେ ଖୁସି ହେସୁଁ ବୋଲି ଭାବୁଛୁ।
ଆଉ କି ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବି? ବର୍ତ୍ତମାନ ଅବସ୍ଥା ଯାହା ହେଇଛି, ଆପଣ ତ ବେଉଷଣରେ ସବୁ ଖର୍ଚ୍ଚ କରିସାରିଥିବେ ବର୍ତ୍ତମାନ।
ଖର୍ଚ୍ଚ ତ କରିସାରିଲୁଣୁ ଆଜ୍ଞା। ଦେଖୁନ୍, ଏବେ ଘାସ ପାଉଲି ଆସିଲାନ ଧାନ ଉପରେ। ଧାନ ଉପରେ ଘାସ ହେଲାନ, ବର୍ଷା ନାହିଁ, ସବୁ ମାଟି ତ ଫାଟିଗଲାନ। ଆଉ କାଣା କରମୁ, ଆମର ଚିନ୍ତା ମୁଣେ ଚିନ୍ତା ଘାରିଲାନ ଆଜ୍ଞା।
କୃଷି ବିଭାଗ ଚାଷୀମାନଙ୍କ ସହିତ କୌଣସି ଆଲୋଚନା ବା ବିଚାର ବିମର୍ଶ ବା କୌଣସି ତାଙ୍କୁ ପ୍ରପୋଜାଲ ଦେଉନାହିଁ। ଯଦି ବର୍ଷା ନ ହେଉଛି, ଜମି ଫାଟି ଯାଉଛି, ବିକଳ୍ପ ଚାଷ କ'ଣ କରାଯିବ? ମୁଁ ନିଜେ ନ କହିବା ଅପେକ୍ଷା ସିଧାସଳଖ ଚାଷୀଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, କୃଷି ବିଭାଗର କୌଣସି କର୍ମଚାରୀ ଆସିକି ସେମାନଙ୍କ ସହିତ ପରାମର୍ଶ କରିଛନ୍ତି କି, ମତାମତ ଦେଇଛନ୍ତି କି ଯେ ତୁମେ ବର୍ତ୍ତମାନ କ'ଣ କରିବ? ଆଜ୍ଞା, ବର୍ତ୍ତମାନ ଚାଷୀ କୃଷି ବିଭାଗର କୌଣସି କର୍ମଚାରୀ, କ୍ଷେତ୍ର କର୍ମଚାରୀ ଆପଣ ଦେଖୁଛନ୍ତି ଚାଷୀମାନଙ୍କ ପାଖକୁ ଆସି ବୁଝାଇବା ପାଇଁ?
ନାଇଁ, ଆମେ କୃଷି କେବେ ଦେଖୁନୁହେଁ। ଆମର ଏଇ ଭିଡବ୍ଲ୍ୟୁ କହିଛନ୍ତି, ଆମେ ଜାଣୁନୁହେଁ। ତାହେଲେ ଆମର ତାର ଆଗରୁ 3 ମାସ ଆଗରୁ ଜଣେ କ୍ରିକେଟ ଆଜ୍ଞା ଥିଲେ, ସେ ଆସୁଥିଲେ, ଯାଉଥିଲେ, ନୀତିଦିନ ଦେଖା କରୁଥିଲେ। ଆଉ ଏବେ ଯିଏ ଅଛନ୍ତି ଆମ ମହାନ୍ତି ବାବୁ, ତାକୁ ଫୋନ୍ରେ କଣ୍ଟାକ୍ଟ କରୁଛୁ, ସେ ଆମ ସବୁ କେବେ ଦେଖା ଜୁହା ନାଇଁ କରି। ଆମ ସବୁ ଯେନ୍ ପଡ଼ିଆ ଜମି ଅଛି, ଆମ ଅଣଧାନ ହିସାବେ ମୁଗ ବିରି କିଛି ଦେତେ ଆମେ ବେଲେ କିଛି ଚାଷ ବି କରିପାରତୁ ଆଜ୍ଞା।
କିଛି ଚାଷୀ ବାଲା କିଛି ଆଜ୍ଞା, ଚାଷୀ ବିଭାଗ କୃଷି ବିଭାଗର କିଏ ଆସୁଛନ୍ତି ଆଜ୍ଞା ମାନେ କେନ୍ତା କରବା, ଆପଣ ଯେହେତୁ ଫାଟି ଫୁଟା ଗଲା ନା, କାଁ କରବା, କିଛି ବ୍ୟବସ୍ଥା?
କେହି ଆସବାର୍ ନାଇଁ। ଆଉ ଆମେ ତାହାକୁ ଦେଖା ବି ନାଇଁ ପାଇବାର୍, ହେଥିର୍ଲାଗି ଅସୁବିଧା ହଉଛେ।
କୃଷି ବିଭାଗର କିଛି କର୍ମଚାରୀ ଆସୁଛନ୍ତି ବୋଲେ ଗାଁକେ, ଭିଏଲଡବ୍ଲ୍ୟୁ କିଛି
ନା ଆସବାର୍। ଆଗ ଆସୁଥିଲେ, ଏବେ ଆସବାର୍ ନାଇଁ। ଯେନ୍ ଆଜ୍ଞାକେ ଚିହ୍ନି ପାରବାର୍ ନାଇଁ ବିଲ ଆମେ।
ବର୍ତ୍ତମାନ କ'ଣ, ବର୍ତ୍ତମାନ ସ୍ଥିତି ଯାହା ଦେଖୁଛୁ, ଆଉ ବର୍ଷା ହେଲେ ବି ଧାନ ଆଉ ହେଇପାରିବ?
ହେବନି ଆଉ।
ହେବ ନାହିଁ।
ଆଉ ମାଟି ତ ଫାଟିଗଲାଣି।
ଆପଣ ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀମାନେ କହିବା କଥା ଯେ ଜିଲ୍ଲାରେ ଏକ କୃଷି ବିଭାଗ ଅଛି, କୃଷି ବିଭାଗର କର୍ମଚାରୀ ଅଛନ୍ତି, ତାହା ମଧ୍ୟ ସେମାନେ ଅନୁଭବ କରୁନାହାନ୍ତି। ସେମାନେ କହୁଛନ୍ତି ଯଦି ବିକଳ୍ପ ଚାଷ, ଡାଲି ଜାତୀୟ କି ଚାଷ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତା ଯାଆନ୍ତା, କିଛି ସବସିଡ଼ି ଦିଆଯାଆନ୍ତା ବା ବିହନ ଯୋଗାଇ ଦିଆଯାଆନ୍ତା, ହୁଏତ ସେମାନେ ସିଫ୍ଟ କରନ୍ତେ, ସିଫ୍ଟ କରିଯାଆନ୍ତେ, ହୁଏତ କିଛି ଅମଳ ଆସିପାରନ୍ତା, ଡାଲି ଜାତୀୟ ଅମଳ କିଛି ହେଇପାରନ୍ତା।